ଆକ୍ଚୁଆଲି ଶାଢ଼ୀଟା ମୋ ହଜବେଣ୍ଡ ଚଏସ୍ କରୁଛନ୍ତି, ମୋ ଚଏସ୍ ଜମା ବି ନୁହଁ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ତ ବହୁତ ବଢ଼ିଆ ଅଛି ଏବଂ ମସ୍ତ ଅଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଠାକୁରଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୁଁ ବାହାରି ପଡ଼ିଛି ମାର୍କେଟ ଯିବା ପାଇଁ, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ନା ମାନେ ପୂର୍ବ ଭିଡ଼ିଓରେ କି ମୋ ମାମାଙ୍କର ଝିଅ ମ୍ୟାରେଜ୍ କରୁଛନ୍ତି, ତ ତାଙ୍କ ପାଇଁ କିଛି ସପିଂ କରିବାର ଥିଲା, ମାନେ ଶାଢ଼ୀ କିଣିବାର ଥିଲା। ତ ଚାଲନ୍ତୁ, ସେଠି ଗଲା ପରେ ମୁଁ ଶାଢ଼ୀ କିଣୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ବ୍ରହ୍ମପୁର କେଉଁ ମାର୍କେଟର କେଉଁ ଦୋକାନରୁ ଶାଢ଼ୀ କିଣିଲେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ଆଉ ମୁଁ ଯେଉଁଠିକି ଯାଉଛି ନା ଟିକେ ଶସ୍ତା ଲାଗେ, ମାନେ ଶସ୍ତା ଅନ୍ୟ ଦୋକାନଠୁ, ତ ସେ ସୋରୁମ୍ରେ ମୋତେ ଟିକେ ଶସ୍ତା ଲାଗେ, 20% ଡିସକାଉଣ୍ଟରେ ସେ ଦିଅନ୍ତି। ତ ଚାଲନ୍ତୁ, ତ ସେଠି ଗଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଓକେ।
ଫାଇନାଲ୍ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ହେଉଛି ଶାଢ଼ୀ। ଆକ୍ଚୁଆଲି ମୁଁ ଯେଉଁ ସୋରୁମ୍ ଯାଇଥିଲି ନା, ସେଠି ଆଲାଉ ନଥିଲା ଭିଡ଼ିଓ କଲ୍ କିମ୍ବା ଭିଡ଼ିଓ। ଦେଖନ୍ତୁ, ତାର ପୁରା ସର୍ଟ ବୁଟଟା। ଶାଢ଼ୀ ରହିଲା, ଆଉ ମୋ ପାଇଁ କିଛି ଚୁଡ଼ି ଆଣିଛି। ଇଏ ହେଉଛି ପରଫ୍ୟୁମ୍। ଆଉ ମୋ ଝିଅ ତ କହିଲା ମେହେନ୍ଦି ଆଣିବା ପାଇଁ। ଯେହେତୁ ମୁଁ ପିଙ୍କ କଲର୍ ଶାଢ଼ୀ ପିନ୍ଧି, ତ ପିଙ୍କ କଲର୍ ପାଇଁ ପିଙ୍କ କଲର୍ ଚୁଡ଼ି ଆଣିଛି ରେ। ଦେଖନ୍ତୁ, ଏ ବି ଗୋଟେ ପ୍ରକାର ଚୁଡ଼ି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫାଇନାଲ୍ ମୋର ଚୁଡ଼ି। ଆଉ ଏଇ ଚୁଡ଼ିଟା ମୁଁ ଆଣିଛି ବିଶାଲ, ବିଶାଲ ନୁହଁ, ଭି ଟୁରୁ। ଓ ଫାଇନାଲି ଦେଖନ୍ତୁ, ଝିଅର ମେହେନ୍ଦି ପକେଇଛି। ଆଉ ଝିଅ ନା କହିଲା, ମୁଁ ଭୋଜି ଯାଉଛି, ମେହେନ୍ଦି ନ ପକେଇଲେ ଯିବିନି, ମୋର ମେହେନ୍ଦି ପକେଇ ଦିଅ। ଆସିକି ରାତି 12ଟା ହେଲାଣି, ତ ମୋତେ ବହୁତ ଜୋର ନିଦ ଲାଗିଲାଣି। ତଥାପି ମୋତେ ତାର ଯେମିତି ଗାରେଇବା କଥା ଗାରେଇ ଦେଇଛି। ଦେଖନ୍ତୁ।